ଟମାଟୋ ଚାରୁ, ଆମ୍ବୁଲ ଚାରୁ, ଦହି କଡ଼ି ଏସବୁ ଜିନିଷ ଘରେ ଯଦି ତିଆରି ହେବ, ଏକଦମ ଖାଇବାକୁ ଏତେ ବଢ଼ିଆ ଲାଗେ ଆଉ ପାଟିରୁ ନାଳ ମଧ୍ୟ ବାହାରି ଆସିବ। ନମସ୍କାର, ଆଜି ମୁଁ ତିଆରି କରିବି ଟମାଟୋ ଚାରୁ। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜ କେମିତି ଭାବରେ ମୁଁ ତିଆରି କରିବି ଟମାଟୋ ଚାରୁ। ଆକ୍ଚୁଆଲି ଶୀତ ଦିନେ ଟମାଟର ବହୁତ ଶସ୍ତା ହେଇଥାଏ ଆଉ ଟମାଟର ବହୁତ ଲାଲ ଲାଲ ବି ମିଳେ। ସେଥିପାଇଁ ଶୀତ ଦିନ ଟମାଟୋ ଚାରୁ ତିଆରି କରିଲେ ବହୁତ ଭଲ। ଆଉ କମ୍ ସେ କମ୍ ଦେଶୀ ଟମାଟରରେ ଆପଣ ଚାରୁ କରିବେ, ବହୁତ ଭଲ ଲାଗେ। କିନ୍ତୁ ମୁଁ ଏବେ କରୁଛି, କେମିତି ଭାବରେ କରୁଛି ଚାଲନ୍ତୁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ। ଏଇ ଟମାଟୋ ଚାରୁ ତିଆରି କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ଦେଖନ୍ତୁ। ଏଇଠି ଟମାଟର ନେଇଛି, ଏଗୁଡ଼ା ଦେଶୀ ଟମାଟର ନୁହେଁ, ତଥାପି ଏଇ ଟମାଟର ମୁଁ ତିଆରି କରିବି। ଆଉ ଏଠି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମାନେ କାଶ୍ମୀରୀ ରେଡ଼୍ ଚିଲି ଯେଉଁଟା କହୁଛନ୍ତି ସେଇଟା। ଏଠି ଫୁଟଣ ନେଇଛି, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଛେଚିକି ନେଇଛି, ରସୁଣ ବେଶୀ ପରିମାଣରେ ନେଇଛି ଛେଚିକି, କିଛି ଚୋପା ଛଡ଼େଇ ଦେଇଛି ଆଉ କିଛି ଚୋପା ବି ଲାଗିଛି, ସେମିତି ମୁଁ ରସୁଣ ଛେଚିଛି, ଆଉ ଭୃଷୁଙ୍ଗା ପତ୍ର। ତେବେ ଚାଲନ୍ତୁ ଟମାଟୋଟାକୁ ପ୍ରଥମେ ତା'ର ପଛର ମୁଣ୍ଡିଟାକୁ କାଢ଼ିଦେବା, ଏମିତି କାଟିକି ତାପରେ ମଝିରେ ଏମିତି ଚିରା ଦେଇଦେବା। ଏମିତି ମୁଁ ସବୁଗୁଡ଼ା ଚିରା ଦେଇଦେବି। ଏଇଠି ଦେଖନ୍ତୁ, ସବୁ ଚିରା ଦେଇଦେଇଛି। ତାପରେ ଗୋଟେ କରେଇ ବସେଇବି, କରେଇରେ ପାଣି ଦେବି ଆଉ ସେଥିରେ ମୁଁ ଟମାଟୋ ଗୁଡ଼ା ସିଝେଇ ଦେବି। ଏଇଟା ମୁଁ ସିଝେଇଲି ଏଥିପାଇଁ, ଟମାଟୋର ଯେଉଁ ଚୋପାଟା ସେଟାକୁ ମୁଁ ବାହାର କରିପାରିବି ବହୁତ ସହଜ ଭାବରେ। ତ ଦେଖନ୍ତୁ, ଚୋପା ଏଇଠି ମୁଁ ବାହାର ମାନେ ସିଝି ଯାଇଛି, ତାକୁ ବାହାର କରି ଆଣିଛି, ତାତିଛି ଟମାଟୋଟା। ଏବେ ଚୋପା ବାହାର କରିଦେବା। ତ ଟମାଟୋର ଚୋପା ମୁଁ ବାହାର କରିକି ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ତ ଗ୍ରାଇଣ୍ଡ କରିଦେଇଛି, ସେଟାକୁ ଆପଣମାନଙ୍କ ସାଙ୍ଗେ ଦେଖେଇନି। ଟମାଟୋକୁ ଚୋପା ସବୁ ବାହାର କରିଦେଲି, ତାପରେ ମୁଁ ଗ୍ରାଇଣ୍ଡ କରିଦେଲି। ଆଉ ସେ ଯେଉଁ ଟମାଟୋର ଯେଉଁ ସିଝା ଯାଇଥିବା ପାଣିଟାକୁ ସେଇଟା ମିଶେଇକି ମୁଁ ଗ୍ରାଇଣ୍ଡ କରିଛି। ଏଠି ମୁଁ ରିଫାଇନ୍ ତେଲରେ ବଘାରିବି, ଆପଣ ସୋରିଷ ତେଲ କିମ୍ବା ଘିଅରେ ବି ବଘାରି ପାରିବେ। ତ ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେବି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି ଛେଚି ଦେଇଛି। ତାପରେ ଦେଖନ୍ତୁ, ଟିକେ ହିଙ୍ଗୁ ଦେଇଦେଇଛି। ହିଙ୍ଗୁ ଏକଦମ କମ୍ ଦେଇଛି, ଘର ହିଙ୍ଗୁ, ମାନେ ଯେଉଁଟା ଅରିଜିନାଲ୍ ହିଙ୍ଗୁ କହୁଛନ୍ତି ସେଇଟା ମୁଁ ବେଶୀ ପରିମାଣରେ ଦେବିନି, ଏକଦମ କମ୍ ଦେଇଛି। ଦୋକାନ ହିଙ୍ଗୁ ହେଲେ ଆପଣ 1/4 ଟି ସ୍ପୁନ୍ ଦେଇପାରିବେ। ଏଠି ଫୁଟଣ ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ମୁଁ ଦେଇଦେବି। ବଢ଼ିଆ କି ଟିକେ ଛୁଙ୍କଟା ହେବ। ତାପରେ ରସୁଣ ଦେଇଦେବି। ରସୁଣ ଟିକେ ଭଲ ଭାବରେ କିଛି ସେକେଣ୍ଡ ପାଇଁ ଆମେ ତାକୁ ଚଲେଇବା। ଚାରୁ ବନେଇବା ତ ଏକଦମ ସହଜ, ବହୁତ ଫଟାଫଟ ଭାବରେ ହେଇଯିବ। ତାପରେ ଏଠି ହଳଦୀ ପାଉଡ଼ର ମୁଁ ଦେଇଦେବି। ତାପରେ ଧନିଆ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ଏଇଟା ମାନେ କଲର୍ ଭଲ ଆସିବ ଆଉ ରାଗ ବି ବେଶୀ ନାହିଁ। ତ ମୁଁ ସେଟାକୁ ଦେଇକି ସାଙ୍ଗେ ସାଙ୍ଗେ ଟମାଟୋଟା ଯେଉଁ ମାନେ ଏମିତି ଗ୍ରାଇଣ୍ଡ କରିକି ରଖିଥିଲି ସେଟାକୁ ଦେଇଦେବା। ତା ଦ୍ୱାରା ବହୁତ ବଢ଼ିଆ ହୁଏ, ବେଶୀ ଟାଇମ୍ ବି ଆଉ ଲାଗିବନି। ଆପଣ ଯଦି ଟମାଟୋକୁ ପ୍ରଥମେ ଏମିତି ସିଝେଇ ଦେବେ, କାଟିକି ନ ସିଝେଇକି ଯଦି ଏମିତି ଭାବରେ ସିଝେଇ ଦେବେ, ତାହେଲେ ବହୁତ ଜଲ୍ଦି ଭାବରେ ଆପଣଙ୍କ ଟମାଟୋ ଚାରୁ ହେଇଯିବ ଆଉ କଞ୍ଚା କଞ୍ଚାର ବାସ୍ନାଟା ଆସିବନି। ତ ଟିକେ ମୁଁ କରିପତ୍ତା ମାନେ ଭୃଷୁଙ୍ଗା ପତ୍ର ଦେଇଦେଇଛି, ପଛରେ ଦେବି, ଯାହାକି ବାସ୍ନାଟା ବହୁତ ଭଲ ରହିବ। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ଗୋଟେ ଛୁଙ୍କ ଦେଇଦେଇଛି। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ 2 ମିନିଟ୍ ଖଣ୍ଡେ ଆମେ ତାକୁ ଫୁଟିବାକୁ ଦେବା। ଆପଣ ଯଦି କିଛି ମସଲା, ଆପଣ ଗୁଣ୍ଡ ମସଲା ପକାଇବାକୁ ଚାହାନ୍ତି, ମାନେ ବେଶୀ ଏପଟ ସେପଟ ମସଲା ନ ପକାଇଲେ ହିଁ ଭଲ, ନହେଲେ ଜିରା ଲଙ୍କା ଗୁଣ୍ଡ ବି ଏମିତି ପକାଇ ପାରିବେ। ତାପରେ ଧନିଆ ପତ୍ର ଦେଇଦେବି, କିନ୍ତୁ କିଛି ମସଲା ନ ପକାଇବା ହିଁ ଭଲ। ଟିକେ ଫୁଟିଗଲା ପରେ 2-3 ମିନିଟ୍ ତାପରେ ଆମେ କାଢ଼ିବା। ଦେଖନ୍ତୁ, ଏଇଠି ଚାରୁଟା ମୋର ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଯେତିକି ଚାରୁ ବନେଇଛି 4 ଜଣ ଆରାମସେ ଖାଇପାରିବେ। ତେବେ ଚାଲନ୍ତୁ ଗୋଟେ ବାଉଲରେ ସର୍ଭ କରିବା। ଆଶା କରୁଛି ଆଜିର ଟମାଟୋ ଚାରୁ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହିଲି, ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ନମସ୍କାର।